ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖନ୍ତୁ। ଆମେ ଜଷ୍ଟ ଆସିକି ପହଞ୍ଚିଗଲୁ ଭଦ୍ରକ। ଲେଖା ହେଇଛି ଦେଖନ୍ତୁ, ଭଦ୍ରକ ଆପଣଙ୍କୁ ସ୍ୱାଗତ କରୁଛି, welcome କରୁଛି। ଭଦ୍ରକରେ ଆମେ ଆସିକି ପହଞ୍ଚିଗଲୁ। ଭଦ୍ରକରେ କ'ଣ ହେଉଛି କ'ଣ ନାହିଁ, ଏଇ ଯେଉଁ ଭଦ୍ରକରେ ଆମେ ଆସୁଛୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସେଠି ଆମେ କ'ଣ ପାଇଁ ଆସିଛୁ ସେଇଥିପାଇଁ ଦେଖିବା। ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କରୁଛେ କ'ଣ ନାହିଁ ଦେଖନ୍ତୁ। ତ ଆମେ ଆସିକି ପହଞ୍ଚିଗଲେ ଭଦ୍ରକରେ ଗୋଟେ ଜାଗାରେ ହୁଏ ମେଳା। ତ ସେଠି ଆସିକି ପହଞ୍ଚିଗଲେ ଆମେ ଦୁଇ ଜଣ। ଆମେ ଭାବୁଥିଲୁ ଗାଡ଼ି ଭିତରକୁ ନେବୁ ବୋଲି, ଗାଡ଼ି ଭିତରକୁ ଯିବା ଅସମ୍ଭବ ହେଇଯିବ, ତେଣୁ ଆମେ ଗାଡ଼ି ପାର୍କିଂ କରିକି ଚାଲିଲୁ ଭିତରକୁ। ତ ଭଦ୍ରକରେ ଲୋକ କୁହନ୍ତି କି କାଳୀ ପୂଜା ବହୁତ ଫେମସ୍ ବୋଲି। ତ ସେଇଥିପାଇଁ ଆମେମାନେ କ'ଣ କଲୁ, ଦେଖିବା ପାଇଁ ପଳେଇ ଆସିଲୁ। ଦେଖିଲା ବେଳକୁ ଏତେ ଖାସ୍ ବି ହେଇନଥିଲା, ବାସ୍ ଚଳିବ। ଭିଡ଼ ଟିକେ ଭଲ ଥିଲା ମୋଟାମୋଟି, ଆଉ ଦୋକାନ ଫୋକାନ କିଛି ଭଲ ଥିଲା, ସେମିତି ନଥିଲା ଯେମିତି ଆମେ ଭାବୁଥିଲୁ। ଯାହା ବି ହଉ, ଆସିକି ପହଞ୍ଚିଗଲୁ ଆମେ। ମନ୍ଦିର ଫନ୍ଦିର ଦେଖିଲୁ। ଲାଇଟିଂ ବି ଏତେ ଖାସ୍ ସଜା ହେଇନି, ଆପଣମାନେ ଦେଖନ୍ତୁ, ବାଲେଶ୍ୱର ଆହୁରି ଭଲ ସଜା ହେଇଥାଏ। ତ ଦେଖୁ ଦେଖୁ ଏଠି ନିଶା କରିବା ମନା ବୋଲି ଲେଖିଦେଇଛନ୍ତି ଯେ ନିଶା କଲେ ଲୋକ କ'ଣ ହୁଅନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ିଛି। ବଢ଼ିଆ ଗୋଟେ ମାନେ ଜିନିଷ ଦେଲା ଯିଏକି ଲୋକମାନେ ସେଠୁ ଶିଖିବେ। ପୁଣି ଆମେ କିଛି ସମୟ ବୁଲିଲୁ, ଦେଖିଲୁ ଆଉ କ'ଣ କ'ଣ ଅଛି ସଜା ହେଇଛି। କିନ୍ତୁ ଠାକୁର ପାଖରେ ଡେକୋରେଟ୍ ହେଇଛି, ଭଲ ହେଇଛି। ଏପଟେ ଛୁଆମାନେ ସମସ୍ତେ ବୁଲୁଛନ୍ତି, ଠାକୁରଙ୍କର କିଛି ଫଟୋ ନେଲେ, ନନା ପୂଜା କରୁଛନ୍ତି, କିଛି ନନା ଛିଡ଼ା ହେଇଛନ୍ତି ସେଠି। ତ ସେସବୁ ଆମେ ଫଟୋ ନେଇ ପୁଣି ଆମେ ଆରମ୍ଭ କରିଦେଲୁ ଆମର ଭିଡ଼ିଓ ସୁଟ୍। ତ ଭିଡ଼ିଓ ସୁଟ୍ କରୁ କରୁ କିଛି ସମୟ ବିତିଗଲା। ବିତିଲା ପରେ କିନ୍ତୁ ମନ୍ଦିରରେ ଲାଇଟ୍ଟା ମାନେ ବହୁତ ବଢ଼ିଆ ଥିଲା ଆଉ ଠାକୁର ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଯାହା ହଉ, ଆମେ ଠାକୁର ଫାକୁର ଦେଖିକି ଭିଡ଼ିଓ ଫିଡ଼ିଓ ଏଠି ନେଇକି କିଛି ସମୟ ତାଙ୍କର ଫଟୋ ଆରମ୍ଭ କରିଦେଲୁ। ଆମର ଯେଉଁ ଭାଇ ଆସିଛନ୍ତି, ଗଣ ଭାଇ, ତାଙ୍କର ସ୍ମାଇଲ୍ ଦେଖିକି ଆମେ ଫିଦା ହେଇଗଲୁ। ସିଏ କହିଲେ ଆମର କିଛି ଫଟୋ ନେଇନିଅ। ତ ତାଙ୍କ ଫଟୋ କିଛି ନେଇନେଲେ ଆଉ ଭିଡ଼ିଓ ବି ତାର ଚାଲିଲା। ତ ଆମେ ଦୁଇ ଜଣ ପୁଣି ମିଶିଗଲେ, ଚାଲ ତ ଆମେ ଦୁଇ ଜଣ ଭିଡ଼ିଓ କିଛି କରିବା। ଆମେ ଦୁଇ ଜଣ ଏସବୁ ଏତେ ସମୟ ହେଲା ଭିଡ଼ିଓରେ ଆସିନ, ତ ଦୁଇ ଜଣ ପୁଣି ଆସିଲୁ ଭିଡ଼ିଓରେ। ଆଉ ଭିଡ଼ିଓରେ ଆସିଲୁ, କ'ଣ ନାହିଁ କ'ଣ ନାହିଁ ଦେଖିଲୁ। ତାପରେ ତାଙ୍କର ଗୋଟେ କ୍ଲବ୍ ଆସିଗଲା। ଏଇଟା ହେଉଛି ତାଙ୍କ କ୍ଲବ୍ଟା, ଏଟା ହେଲା ଆଣ୍ଟିଲ୍ କ୍ଲବ୍, ଏମିତି କ'ଣ ଗୋଟେ କ୍ଲବ୍ ଅଛି ଭଦ୍ରକରେ। ତ ସେ କ୍ଲବ୍ ସାରି ଦେଇକି ତାପରେ ଆସିଲା ଆମର ରାମଙ୍କର, ଯେଉଁ ଭଗବାନଙ୍କର, ରାମ ଭଗବାନଙ୍କର ତାଙ୍କର ମୂର୍ତ୍ତି ଲାଗିଛି। କେମିତି ରାବଣକୁ ବଧ କରୁଥିଲେ ସେଇ ମୂର୍ତ୍ତିଟା ହନୁମାନଙ୍କର ପାଖରେ ଲାଗିଛି। ତାପରେ କିଛି ସମୟ ପୁଣି ଫଟୋ ଉଠେଇବା ଆମେ ଆରମ୍ଭ କଲୁ। ଗଣ ଭାଇ କହୁଛି ମୋର ଖାଲି ଫଟୋ ଉଠେଇଦେ, ଫଟୋ ଉଠେଇଦେ, ଫଟୋ ଉଠେଇଦେ। ଫଟୋ ଉଠା ଚାଲିଛି ତାର, ସରିଲା। ପୁଣି ଆମେ ଗଲୁ ଯେଉଁଠି ମେଳାରେ ଯାତ୍ରା ପେଣ୍ଡେଲ ପଡ଼ିଛି, ଯେଉଁଠି ଖାଇବା ଦାଇବା ବୁଲିବା ସବୁକିଛି ମଜା ଅଛି, ତା ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରି କରି ଆମେ ଦେଖିଲୁ ଦୋଳି। କେଉଁ ଦୋଳି? ବଡ଼ ଦୋଳି। ସେଇଟାର ବୁଲିବା ପାଇଁ ବହୁତ ମଜା ଲାଗେ। ତ ଲୋକମାନେ ଆମକୁ ଖାଲି ଚାହୁଁଥାନ୍ତି। ତ ଏଠି ଆମେ ଦୋଳି ପାଖକୁ ଆସିକି ପହଞ୍ଚିଗଲୁ। ଏପଟେ ଦୋଳି ଚାଲିଛି ବହୁତ ବଡ଼। କିଛି ପିଲାମାନେ ଆମକୁ ଦେଖିକି ହାଇ ବି କରୁଥିଲେ। ଦେଖିକି ପିଲାଟା କେମିତି ହାଇ କରିବ ଆମକୁ ଦେଖିକି। ତ ସେ ପିଲା ଆମକୁ ଦେଖିକି ହାଇ ବି କରୁଥିଲା। ଆଉ ଏପଟେ କ'ଣ ଗାଡ଼ି ଫାଡ଼ି ଖେଳ ଚାଲିଛି। ତ ମଜା ଆସିଲା। ସେପଟେ ପିଲାମାନେ ଡେଉଁଛନ୍ତି, ଭଲ ଲାଗିଲା। କିନ୍ତୁ ଏ ଭାଇ, ଏ ଭଉଣୀ ଦେଖିକି ଆମକୁ ହାଇ କରିଦେଲେ, ଏ ଭାଇ ଆମକୁ ଦେଖିକି ହାଇ କରିଦେଲେ, ହାଇ, ଓହୋ, ସେ ତାଙ୍କ ମନ ଖୁସି ହେଲା। ତ ଆମେ ଭିଡ଼ିଓ କରୁଛୁ ବୋଲି ସେମାନେ ଜାଣିପାରିଲେ, ତ ସେଥିପାଇଁ ସେ ହାଇ ଫାଇ କରିଦେଲେ। ଠିକ୍ ଅଛି। ଏପଟେ ଟ୍ରେନ୍ ଚାଲିଛି, ପିଲାମାନେ ତ ଟ୍ରେନ୍ରେ ଦୌଡ଼ା ଦୌଡ଼ି କରୁଛି, ଦୌଡ଼ା ଦୌଡ଼ି କରୁଛନ୍ତି, ଟ୍ରେନ୍ ରନିଂ ଚାଲିଛି, କିନ୍ତୁ ପିଲାମାନେ ଖେଳୁଛନ୍ତି। ଠିକ୍ ଅଛି। ତ ଏପଟେ ପିଲାମାନଙ୍କର ଡାନ୍ସିଂ ଜମ୍ପିଂଟା ଦେଖନ୍ତୁ, ମଜା ଆସିଗଲା ପୁରା ପିଲାମାନେ ଖେଳିବାର। ଏପଟେ ସବୁ ମାନେ ଜଷ୍ଟ ବନ୍ଦ ହେଇଗଲା, ଚାଲୁଥିଲା ଭଲ, ବନ୍ଦ ହେଇଗଲା, ସବୁ କରୁଛନ୍ତି। ଏଥିରେ କିନ୍ତୁ ମୁଣ୍ଡ ବୁଲେଇବ ବହୁତ ହେଲା। ମୁଁ ନିଜେ ବସିଛି, ବହୁତ ମୁଣ୍ଡ ବୁଲେଇବ। ଏପଟେ ପିଲାମାନେ ତାଙ୍କର ଖେଳ ଖେଳି ଚାଲିଛନ୍ତି ବା ସେମାନେ ତାଙ୍କର ମଜା ନେଉଛନ୍ତି ଫୁଲ୍। ଏପଟେ ଦେଖିଲା ବେଳକୁ ଖାଇବା ଦାଇବା ଦୋକାନ ପୁରା ଭରପୁର, ଲୋକମାନେ ଫୁଲ୍ ମସ୍ତି କରି ଖାଉଛି। ଏପଟେ କପଡ଼ା ଦୋକାନ ଆସିକି ପହଞ୍ଚିଗଲା। ଏପଟେ ଚୁଡ଼ି ଦୋକାନ ପୁରା ଭଲକି ସଜା ହେଇକି, କେତେ ଚୁଡ଼ି ଖାଲି, କେତେ ଚୁଡ଼ି ଶସ୍ତାରେ ନିଅନ୍ତୁ, 10 ଟଙ୍କା 20 ଟଙ୍କାରେ। ଏପଟେ ବ୍ୟାଗ୍ ଆସିଗଲା, ବ୍ୟାଗ୍ ସୋରୁମ୍। ଏପଟେ ଆସିଗଲା ଆମର କପ୍ ଫପ୍ ଏଣ ତେଣ ଯେତିକି ସବୁ ଜିନିଷ, ଗ୍ଲାସ୍ ଫ୍ଲାସ୍ ନେଇପାରିବେ। ଏଠି ଆସିଗଲା ଲସି ପଏଣ୍ଟ। ଏଠି ଆମେ ଆସୁ ଆସୁ ଭାବିଲୁ ଟିକେ ଲସି ଖାଇବୁ। ମୁଁ କହିଲି ନା ନା, ରାବିଡ଼ି ଟିକେ ଖାଇବୁ। ତ ରାବିଡ଼ି ଟିକେ ମଗାଇଦେଲୁ, କ'ଣ ଭାଇ ଧରିକି ମନ ଦୁଃଖରେ ଖାଇଲେ। ତାପରେ ଆମେ ଆସିଗଲୁ ବୁଲିବା ପାଇଁ। ଏଠି ଦେଖିଲୁ ଏମିତି ଏମିତି ଜିନିଷ ସବୁ ପୁରା ହ୍ୟାଣ୍ଡମେଡ଼୍ ତିଆରି ହେଇଛି, ହରିଣଠୁ ଆରମ୍ଭ କରିକି ଏତେ ସବୁ ଜିନିଷ ତିଆରି ହେଇକି ହେଇଛି। ଭଲ ଲାଗିଲା ଯାଉ ଦେଖିବା ପାଇଁ। ତାପରେ ଆମେ ପୁଣି ବାହାରିଲୁ ଟିକେ ମାର୍କେଟ ବୁଲି ଆସିବୁ। ତ ଆମେ ଚାଲିଥିଲୁ ପୁରା ମାର୍କେଟ ବାହାରିଲୁ। ମାର୍କେଟରେ ଟିକେ ବୁଲାବୁଲି କରିକି ଆମେ ଭାବୁଥିଲୁ ଯେ ପଳେଇବୁ ବୋଲି। ତ କ'ଣ କରିବୁ କ'ଣ ନାହିଁ ଡିସାଇଡ଼୍ କରିପାରିଲୁନି। ତ ଫାଇନାଲି ଆମେ ଡିସାଇଡ଼୍ ନେଲୁ ଯେ ଆମେ ପଳେଇବୁ ବୋଲି, କାହିଁକି ଏତେ ସମୟ ରହିବାଟା ଭଲ ନୁହେଁ।
ରାତି ହେଲାନି ବହୁତ, ଆସିବୁ ରାସ୍ତାରେ ଦେଖିଲୁ ଗୋଟେ ଜାଗାରେ ସର୍କସ୍ ଚାଲିଛି। ସେ ତାଙ୍କର ସର୍କସ୍ ଦେଖୁ ଦେଖୁ ଆମର ସମୟ ଏଇଠି ହିଁ ବିତିଗଲା। ମୁଁ କହିଲି, ଠିକ୍ ଅଛି, ଯଦି ସର୍କସ୍ ଚାଲିଛି ଆମେ ଟିକେ ଦେଖିକି ଯିବା, କେମିତି କ'ଣ କରୁଛି ସେ, ବାଲାନ୍ସ କେମିତି କ'ଣ କରୁଛି। ଭଲ ଲାଗିଲା ଦେଖିବା ପାଇଁ। ତ ଆମେ ସର୍କସ୍ ଦେଖିବାରେ ପୁରା ବ୍ୟସ୍ତ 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 ରହିଗଲେ। ମୁଁ ତ ବହୁତ ସମୟ ସେଠି ତାଙ୍କର ଭିଡ଼ିଓ କଲି। ତ ସର୍କସ୍ ଦେଖି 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 ଆମର ଟାଇମ୍ ପଳେଇଗଲା, କାହିଁକିନା ସେ ରିଙ୍ଗରେ ଯେଉଁ ରିଙ୍ଗଟାକୁ ବାଲାନ୍ସ କରିକି ନିଜ ମାନେ ବଡ଼ିଟାକୁ ହଲଚଲ କେମିତି କରୁଛି ଓ ବଡ଼ିର ଉପର ପାର୍ଟ ହଲୁନାହିଁ, କିନ୍ତୁ ତଳ ପାର୍ଟଟା ସେ ହଲେଇ ଦେଉଛି ଆଉ ବହୁତ ବଢ଼ିଆ ଲାଗୁଥିଲା। ବହୁତ ସମୟ ଆମେ ଏଇଠି ଟାଇମ୍ ପାସ୍ କରୁଥିଲୁ। ଟାଇମ୍ ପାସ୍ କରୁ କଣ ଭାଇ କହୁଥାଏ ପଳେଇ ଯିବା। ନା ନା ନା, ଟିକେ ଦେଖିବା ଆଉ କ'ଣ କ'ଣ କରୁଛି ଦେଖିବା। କଣ ଭାଇ ବ୍ୟସ୍ତ ହେଲେ, କିନ୍ତୁ ମୁଁ ବ୍ୟସ୍ତ ନ ହେଇକି ମୁଁ ତାକୁ ଅପେକ୍ଷା କରେଇକି କିଛି ସମୟ ଆମେ ଦେଖିବା ପାଇଁ ଲାଗିଗଲୁ। ଏପଟେ ଦେଖିଲା ବେଳକୁ ଟୟ ସବୁ ସଜା ହେଇକି ଅଛି, ବହୁତ ସାରା ଟୟ ଥିଲା। ତ ଟୟ ଦେଖିକି ପୁଣି ଆଉ ଥରେ ଆମେ ଦେଖିଲୁ ସେ ଥାଳିରେ କେମିତି ଇଏ କରିବ। ତ ଥାଳିରେ ଦେଖିକି ଆମେ ଭାବିଲୁ ଯେ ଏଇ ଥାଳିରେ କେତେ ସମୟ ଚାଲୁଛି, କ'ଣ କରୁଛି। ଗୋଟେ ଥାଳି ତଳେ ରଖିକି ଯେଉଁ ଚାଲୁଛନ୍ତି ନା, ତାର ଦେଖିବାର ମଜା। ସେଥିପାଇଁ ଆମେ କହିଲେ ଦେଖିବା, ଟିକେ ଦେଖିକି ଯିବା। ଆଉ ସେ ଥାଳି ରଖିଦେଇକି ଗୋଟେ ଶ୍ରୁତିରେ ଆସିବା ଗୋଟେ କଷ୍ଟକର। ଜଣେ ଲୋକ ତ ଚାଲିକି ଆସିପାରିବନି, ମାନେ ଧରିକି ଆସିପାରିବନି, ସେ ଥାଳିରେ ଆସୁଛି, କେମିତି ବାଲାନ୍ସ କରିପାରୁଛି। ସେଇଥିପାଇଁ ଆମେ ଅପେକ୍ଷା କଲୁ ଯେ ଏଇଟା ଦେଖିକି ଆମେ ଯିବୁ। ତ ଡିସାଇଡ଼୍ କଲୁ ଯେ ଏଇଟା ଦେଖି ସାରିଲା ପରେ ଆମେ ବାହାରିବୁ, ଟିକେ ସମୟ ଦେଖିବୁ, ତାପରେ ବାହାରିବୁ। ସେୟା ଡିସାଇଡ଼୍ କରିକି ଆମେ କେତେ ସମୟ ସେ ଚାଲୁଛି, କ'ଣ କରୁଛି ଦେଖିକି ତାପରେ ବାହାରିବୁ ବୋଲି ଭାବିଲୁ। ତ ଦେଖା ଦେଖି ଆମର ସରିଲା। ତାପରେ ଆମେ କ'ଣ କଲୁ, ଦୁଇ ଜଣ ଯାକ ବାହାରିଲୁ। ଏପଟେ ଆସିକି ଦେଖିଲୁ ଭଦ୍ରକକୁ ଟାଟା ବାଏ ବାଏ କରିଦେଇକି ଆମେ କହିଲୁ ଯେ ଫେରାର ହେଇଯିବା ଏଥର। ଭଦ୍ରକ ଏଇଟା ଥିଲା ଆମର welcome point. ଏପଟେ ଗଲାବେଳକୁ ଟାଟା ବାଏ ବାଏ କରିଦେଇକି ଆମେ ଦୁଇ ଜଣ ଡିସାଇଡ଼୍ କଲୁ ଯେ ଚାଲ ଏଥର ଯିବା, ବେଶୀ ଟାଇମ୍ ଭିଡ଼ିଓ ହେଇଗଲା, ବହୁତ ସମୟ ହେଲା ଆମେ ଭିଡ଼ିଓ କରୁଛେ। ତ ଗଣ ଭାଇ ଗାଡ଼ି ଚଲେଇଲେ, ଗଣ ଭାଇ କିଛି ଦେଖାଯାଉନାହିଁ ହେଲା। ତ ଏମିତି ରାସ୍ତା, ଭଦ୍ରକ ରାସ୍ତା ବହୁତ ବଢ଼ିଆ, ଦେଖିବା ପାଇଁ ମଜା ଲାଗିଗଲା। ତ ଏଇସବୁ ଦେଖିକି ଆମେ ଦୁଇ ଜଣ, ସେ ଜୟ ହନୁମାନଙ୍କର ପୁରା ଲଗେଇଛନ୍ତି ହେଲମେଟ୍, ଟାଟା ବାଏ ବାଏ। ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଏଇ ଥିଲା ଆମର ଆଜିକାର ଭିଡ଼ିଓ। ଆମ ଇଚ୍ଛା କରିକି ଟିକେ ଚାଲିଗଲୁ ଭଦ୍ରକରେ କାଳୀ ପୂଜା ଫେମସ୍ ପାଇଁ, ଦେଖିକି ବୁଲିକି ପଳେଇ ଆସିଲୁ। ଏ ଏ ଏ ଏ। ତ ଲାଇକ୍, ସେୟାର, କମେଣ୍ଟ ନିହାତି। କିନ୍ତୁ ଭାଇମାନେ, ଯେଉଁମାନେ ଭ୍ୟୁ କରୁଛନ୍ତି ସେମାନେ ଦୟାକରିକି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆଉ ସେୟାର ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ସେୟାରରେ ଆମ ଭଲ ପାଇବା ଥିବ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ପୁଣି ଦେଖା ହେବ ନୂଆ।